ଆଗତ ହେଲା ବଜେଟ୍ 2026। ସାଧାରଣ ଲୋକଠାରୁ ନେଇ ମହିଳା, କୃଷକ ଏବଂ ଯୁବକଙ୍କୁ ନେଇ ହେଲା ବଡ଼ ଘୋଷଣା। 7 ନୂଆ ରେଲୱେ କରିଡର ନିର୍ମାଣଠାରୁ ନେଇ କ୍ୟାନ୍ସର ଔଷଧ ଶସ୍ତା ଯାଏଁ ବହୁ ଭେଟି ଦେଲେ ସରକାର। ତଥାପି ମଧ୍ୟବିତ୍ତଙ୍କ ମଉଳିଗଲା ଆଶା। ସେୟାର ନିବେଶକଙ୍କୁ ବି ଝଟକା। ଆଶାରେ ରହିଗଲା 5 ଘୋଷଣା, ଯାହାକୁ ନେଇ ଆଶା ବାନ୍ଧି ବସିଥିଲେ ସାଧାରଣ ଲୋକ। ତେବେ ଜାଣନ୍ତୁ କ'ଣ ସେଇ 5 ଘୋଷଣା। ଆୟକରରୁ ମିଳିଲାନି ଆଶ୍ୱସ୍ତି। ଗତ ବଜେଟରେ ସାଧାରଣ ଆୟକର ଦାତାଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟରେ ଜିରୋ ଟ୍ୟାକ୍ସ ଘୋଷଣା କରାଯାଇଥିଲା। ଏଥର ଏହାର ଲିମିଟକୁ 14 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯିବ ବୋଲି ମଧ୍ୟବିତ୍ତ ଆଶା ବାନ୍ଧି ବସିଥିଲେ। ହେଲେ ସରକାର ଏନେଇ କୌଣସି ଘୋଷଣା କଲେ ନାହିଁ। ନୂଆ ଟ୍ୟାକ୍ସ ରିଜିମ୍ରୁ ମିଳିଲାନି ଆଶ୍ୱସ୍ତି। ନୂଆ ଟ୍ୟାକ୍ସ ସିଷ୍ଟମ ଆଧାରରେ ପିପିଏଫ୍ ବା ଏନ୍ପିଏସ୍ ଏବଂ ଇଏଲ୍ଏସ୍ଏସ୍ ଭଳି ଯୋଜନାରେ ନିବେଶ ଉପରେ କରଛାଡ଼ ନେଇ ଆଶା ଥିଲା। ହେଲେ ସରକାର ଏଥିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପୁରୁଣା ଟିକସ ବ୍ୟବସ୍ଥାରେ ଆୟକର ଧାରା 80C ଅନୁଯାୟୀ ଏହି ଯୋଜନାଗୁଡ଼ିକରେ ନିବେଶ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ଦିଆଯାଇଛି। କୃଷକଙ୍କ ପାଇଁ ହେଲାନି ଘୋଷଣା। ଏଥର ପିଏମ୍ କିଷାନ ପ୍ରୋତ୍ସାହନ ବଢ଼ାଯିବ ବୋଲି କୃଷକଙ୍କ ଆଶା ଥିଲା। 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଏଥର ସେଭଳି କିଛି ଘୋଷଣା ହେଲା ନାହିଁ। ସେହିପରି ଫସଲ ଏମ୍ଏସ୍ପିକୁ ନେଇ ମଧ୍ୟ କିଛି ଘୋଷଣା ହେଲାନି। ବରିଷ୍ଠ ନାଗରିକଙ୍କ ପାଇଁ କିଛି ନାହିଁ। ବରିଷ୍ଠ ନାଗରିକଙ୍କ ପାଇଁ କିଛି ବୀମା ଯୋଜନା ସପୋର୍ଟ ଏବଂ ରେଲୱେ ଟ୍ରେନ୍ ଟିକେଟର ଦର ହ୍ରାସ ଭଳି ଘୋଷଣା ଆଶା କରାଯାଉଥିଲା। ହେଲେ ବଜେଟରେ କେବଳ ରେଳ କରିଡର ନେଇ ଘୋଷଣା କରାଯାଇଛି। ବରିଷ୍ଠ ନାଗରିକଙ୍କ ଟିଡିଏସ୍ କାଟ ନେଇ ସରକାର କୌଣସି ଘୋଷଣା କଲେ ନାହିଁ। ସେୟାର ବଜାରରେ ନିବେଶକଙ୍କୁ ଝଟକା। ବଜେଟରେ ସେୟାର ବଜାରରେ ନିବେଶକଙ୍କୁ ଝଟକା ଲାଗିଛି। ଏଫ୍ ଆଣ୍ଡ ଓ ଟ୍ରେଡର୍ସ ପାଇଁ ଟ୍ରାଞ୍ଜାକ୍ସନ ଚାର୍ଜ ବୃଦ୍ଧି କରାଯାଇଛି। ଏଥିରେ ହ୍ରାସ କରାଯିବ ବୋଲି ଅନୁମାନ କରାଯାଉଥିଲା। ସେହିପରି long term capital gain tax ଏବଂ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ବଜେଟରେ ମଧ୍ୟବିତ୍ତଙ୍କର ମଉଳି ଯାଇଛି ଆଶା। ଗତ ବଜେଟରେ ଆଶା ବାନ୍ଧି ବସିଥିବା ମଧ୍ୟବିତ୍ତ ପରିବାରର ଲୋକମାନେ ମଧ୍ୟ ବଜେଟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।